ସ୍ତ୍ରୀ ଓ ଶାଶୂକୁ ହତ୍ୟା କରି ମାଟିରେ ପୋତି ଦେଇଥିଲା ପିଶାଚ ସ୍ବାମୀ। ମୃତକ ହେଉଛନ୍ତି ସୋନାଲି ଦଳାଇ ଓ ଶାଶୂ ସୁମତା ଦଳାଇ। ଅଭିଯୁକ୍ତ ସ୍ଵାମୀ ଦେବାଶିଷ ପାତ୍ର ଗିରଫ ହୋଇଛି। କୁଳିଅଣା ଥାନା ସରପଙ୍ଖା ନୂଆ ଗାଁରେ ଘଟିଛି ଏହି ଡବଲ ମର୍ଡର। କୁଳିଅଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ ସହ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହ ପାଇଁ ଚାପରେ ରହୁଥିଲେ ସୋନାଲି। ଗତ 12 ତାରିଖରେ ସ୍ୱାମୀ ଘରକୁ ଆସିଥିଲେ ମୃତକ ସୋନାଲି ଓ ତାଙ୍କ ମା। ହେଲେ ଗତ 17 ଦିନ ଧରି ମା ଝିଅ ନିଖୋଜ ଥିବାର ଅଭିଯୋଗ ହୋଇଥିଲା। କୁଳିଅଣା ପୋଲିସ ସାହାଯ୍ୟରେ ଅଭିଯୁକ୍ତ ଦେବାଶିଷ ଘରକୁ ଆସି ତନାଘନା ପରେ ଗୁମର ବର୍ତ୍ତମାନ ଖୋଲିଛି। ଉଭୟ ଝିଅ ଓ ଶାଶୁଙ୍କୁ ଗତ 15 ତାରିଖରୁ ହତ୍ୟା କରି ମାଟି ତଳେ ପୋତି ଦେଇଥିବା ସ୍ୱୀକାର କରିଛି ଅଭିଯୁକ୍ତ ଦେବାଶିଷ। ନିର୍ମମ ଭାବେ ହତ୍ୟା କରାଯାଇଛି। ସ୍ତ୍ରୀ ଏବଂ ଶାଶୁକୁ ହତ୍ୟା କରି ମାଟିରେ ପୋତି ଦେଇଛି ପିଶାଚ ସ୍ବାମୀ। ଇଏ ଡବଲ ମର୍ଡରର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। 15 ତାରିଖରୁ ଇଏ ହତ୍ୟାକାଣ୍ଡ ଘଟିଲାଣି ଏବଂ ଯେତେବେଳେ 17 ଦିନ ପରେ ନିଖୋଜ ହୋଇଥିବାର ଖବର ପରିବାର ଲୋକେ ଦେଇଥିଲେ, ତେବେ ସ୍ୱାମୀକୁ ମଧ୍ୟ ଜେରା କରାଯାଇଥିଲା। ଏହାପରେ ମାଟି ତଳେ ସେ ପୋତି ଦେଇଛି ବୋଲି ପୋଲିସକୁ ସ୍ପଷ୍ଟ କରିଛି।
ରାତି 9 11ଟା ବାଜିଲେ ମୁଁ କିଛି ହେଲା ଛୁଆ ପଳେଇଲୁ। ରାତି 11ଟା ହେଲା, କହିଲା ଭେଣି ନା ରଖିଲାନି ମୋତେ ଖେଦେଇ ଦେଲା। ମୁଁ ତ ବୋଉ କେତେବେଳେ ଆସିବ? କହିଲା କାଲି ସକାଳୁ ପଳେଇବ। କାହିଁରେ ମୁଁ ଚାହିଁଛି ଦିନ 11ଟା ବେଳେ, ମୁଁ କିଛି 9ଟା ବସରେ ହେନେ ବି ଏତେ ମୁଁ କାହିଁ ଲୋକ ଆସୁନି କେନେ ଦେଖି। ତାପରେ ଫୋନ୍ କଲେ ଦେବାଶିଷ, ଦେବାଶିଷ ଫୋନ୍ ଉଠାଇଲେ, ବ୍ଲାକ୍ ଲିଷ୍ଟ ପକେଇଦେଲା। ହଜାରେ ମୋବାଇଲରେ ଫୋନ୍ କରିଛି ଦେବାଶିଷ। ଯାହାଟା ଯିଏ ମାରି ଦେଇଛି ସେ କାନ୍ଦି କାନ୍ଦି ଆମ କହୁଛି ମୋତେ ଅମକି ଜାଗାରେ ପୋତା ହେଇଛି ସ୍ୱପ୍ନ। ହଁ, ଆମେ ଦେଖି ସେଇଥିପାଇଁ ଆସିଲେ ନା, ଆମେ ଜାଣିନଥିଲେ ତାର ମାରିଛି କିଛି। ଆମେ ତ ଖୋଜାଖୋଜି କରୁଥିଲେ। କାଲି ରାତିରେ ସ୍ୱପ୍ନ ଦେଖି ଆମେ ଏଠି ପହଞ୍ଚିଛେ।
12 ତାରିଖ ବାହାରି ଆସିଥିଲେ ସାର୍। କହିଲେ 13 ତାରିଖ ତାଙ୍କ ଜୁଇଁ ତାଙ୍କ ଶାଶୁକୁ ଘର ପାଖରୁ ଟେମ୍ପୋରେ ବସାଇ ଦେଇଥିଲେ ବୋଲି ସାର୍। କୋଳିଗଣାରେ ଫାରି ଦେଲା ବେଳେ ରବି ସାର୍ ଡାକିଥିଲେ ତାଙ୍କରକୁ। ରବି ସାର୍ ବି ସେଦିନ ଉପସ୍ଥିତ ଥିଲେ 25 ତାରିଖ ଦିନ ଥାନାରେ। 25 ତାରିଖ ଦେଇଥିଲେ, ଆଜି ଆଇଲେ ଆଉ ଥରେ ଦେଖତେ ଥାନାକୁ, ଆଗା ରିପୋର୍ଟ ଧରିଲେ ନା ନ ଧରିଲେ। ଆଇଲା ବେଳକୁ ସାର୍ ମାନେ କହୁଛନ୍ତି ଆମର ସାଙ୍ଗରେ 2 ଜଣ ଚାଲ, ଆମେ ଆସିଛୁ ଏତେ ଲୋକ, 2 ଜଣ କେମିତି ଯିବୁ, ସବୁ ଯିବୁ ସେଠିକି। ସମସ୍ତେ ଆସିଲେ। ଆସିଲା ବେଳକୁ ଖୋଜାଖୋଜି କଲା ବେଳକୁ ଏଇ ଅବସ୍ଥା ପାଇଲେ। ସବୁ ମାନେ ପଚରା ପୁଚରି କଲେ, ବାପା ମାନେ ଥିଲେ, ସେ ପଚାରିଲା ବେଳକୁ ଧରିଲେ, ମଙ୍ଗଲା ସେଇଠି ଆଉ।
ଅଧିକ ଆଲୋଚନା କରିବା ଏ ଡବଲ ମର୍ଡର ସମ୍ପର୍କରେ। ସିଧାସଳଖ ଲାଇଭରେ ଯୋଡ଼ି ହୋଇଛନ୍ତି ବାରିପଦା ପ୍ରତିନିଧି ସୁବ୍ରତ କୁମାର ଦାସ। ସୁବ୍ରତ, ଇଏ ଡବଲ ମର୍ଡର କରାଯାଇଛି, 15 ତାରିଖରୁ ହତ୍ୟାକାଣ୍ଡ ଘଟିଲାଣି। ଅଭିଯୁକ୍ତ ସ୍ୱାମୀର ସାହସକୁ ମାନିବାକୁ ପଡ଼ିବ ସୁବ୍ରତ, ମାଟି ତଳେ ସିଧାସଳଖ ଶବକୁ ସେ ପୋତି ଦେଇଛି। ଅଧିକ ସୂଚନା କ'ଣ, କାହିଁକି ସେ ଏଭଳି ଚରମ ପଦକ୍ଷେପ ନେଲା? ସୁବ୍ରତ, କିଛି ସୂଚନା ରହୁଛି ଆପଣଙ୍କ ପାଖେ?
ହଁ, ନିଶ୍ଚିତ। ଦେଖନ୍ତୁ, ଯେଭଳି ଭାବରେ ଯୋଉ ଗୋଟେ ଅଘଟଣ ଘଟିଛି ଏବଂ ଡବଲ ମର୍ଡର ହେଇଛି, ଯୋଉ ସ୍ୱାମୀ ମାରିଛି ନିଜ ସ୍ତ୍ରୀକୁ ଏବଂ ନିଜ ଶାଶୁକୁ। ତେବେ ଇଏ ଯୋଉ ଗୋଟେ ଦୁଃଖଦ ଆଉ ଦୁର୍ଭାଗ୍ୟଜନକ ଯୋଉ ଘଟଣା ବର୍ତ୍ତମାନ ଘଟିଯାଇଛି, ଇଏ ହଉଛି କୁଳିଅଣା ଥାନା ଯୋଉ ନୂଆ ଗାଁରେ ଯୋଉ ବର୍ତ୍ତମାନ ଘଟଣା ଘଟିଛି। ଏ ଘଟଣା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସେ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ତେବେ ସିଧାସଳଖ ଯୋଉ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କେଉଁ କାରଣରୁ ସେ ବର୍ତ୍ତମାନ ନିଜ ସ୍ତ୍ରୀ ଏବଂ ଯୋଉ ନିଜ ଶାଶୁକୁ ହତ୍ୟା କରିଛି, ତାହା ବର୍ତ୍ତମାନ ବଡ ପ୍ରଶ୍ନ ଅଛି। ତେବେ ସିଧାସଳଖ ଭାବରେ ଯୋଉ ଅଭିଯୁକ୍ତ ଦେବାଶିଷ ପାତ୍ରକୁ ବର୍ତ୍ତମାନ ପୋଲିସ, କୁଳିଅଣା ପୋଲିସ ବର୍ତ୍ତମାନ ଗିରଫ କରି ଅଟକ ରଖିଛି। ତେବେ ଯଦି ଆମେ ଦେବାଶିଷ ପାତ୍ର ପାଖରୁ ଯୋଉ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ଦେବାଶିଷ ପାତ୍ର ସିଧାସଳଖ ଭାବରେ କହିବା କଥା, ଯୋଉ ଅଭିଯୁକ୍ତ ଦେବାଶିଷ ପାତ୍ର ସେ ତାଙ୍କର ଯୋଉ ପାରିବାରିକ କଳହ ହେଇଥିଲା ଏବଂ ତାଙ୍କର ଯୋଉ ସ୍ତ୍ରୀ ଏବଂ ତାଙ୍କର ଶାଶୁ ତାଙ୍କ ସ୍ତ୍ରୀକୁ ନେଇକି ତାଙ୍କ ବାପ ଘରେ ଛାଡି ଆସିଥିଲେ ଏବଂ ଗତ 2-3 ମାସ ହେଲା ତାଙ୍କ ବାପ ଘରେ ରହୁଥିଲେ ଏବଂ ଯୋଉ ଗତ 12 ତାରିଖ ଦିନ ସେ ନିଜ ଶାଶୁ ଘରକୁ ଯାଇଥିଲେ ଏବଂ ଶାଶୁ ଘରୁ ନିଜ ସ୍ତ୍ରୀ ଏବଂ ଶାଶୁଙ୍କୁ ଡାକି ଆଣି ନିଜ ଘର କୁଳିଅଣାକୁ ନେଇ ଆସିଥିଲେ। ତେବେ ଯଦି କହିବା, ଯୋଉ ଝିଅ ବା ମୃତକ ଯୋଉ ସୋନାଲି ଅଛନ୍ତି, ତାଙ୍କର ଯୋଉ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଯୋଉ 12 ତାରିଖ ଦିନ ତାଙ୍କ ଘରୁ ଯୋଉ ଡାକି ତାଙ୍କର ଜୁଆଇଁ ନେଇ ଆସିଥିଲେ ଏବଂ ନେଇ ଆସିଲା ପରେ ଗତ 15 ତାରିଖ ଦିନ ପାଖରୁ ତାଙ୍କ ସହିତ କୌଣସି ସମ୍ପର୍କ ବା କୌଣସି ସମ୍ପର୍କ ହୋଇପାରି ନାହିଁ, ଯାହା ପାଇଁ କି ଯୋଉଥିପାଇଁ ପରିବାର ଲୋକ ଗୋଟେ ଅଭିଯୋଗ ଆଣିଥିଲେ ଯେ ତାଙ୍କର ଝିଅ ଏବଂ ତାଙ୍କର ଯୋଉ ମା ଥିଲେ ବା ତାଙ୍କର ଯୋଉ ଝିଅର ମା, ସୋନାଲିର ମା ଥିଲେ, ତାଙ୍କର ନିଖୋଜ ହେଇଛି ଏବଂ ଏ ନେଇକି ସେ କୁଳିଅଣା ଥାନା ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଥିଲେ ଏବଂ କୁଳିଅଣା ଥାନାରେ ଗତ 25 ତାରିଖ ଦିନ ଯୋଉ ଅଭିଯୋଗ ହେଇଥିଲା ଏବଂ ଦୀର୍ଘ ଦିନ ଖୋଜିଲା ପରେ ଏବଂ କୌଣସି ସମ୍ପର୍କ ହେଇପାରିନଥିଲା, ଯୋଉଥିପାଇଁ ଯୋଉ ପିଶାଚ ସ୍ୱାମୀ ଥିଲା ତାକୁ ସନ୍ଦେହ କରାଯାଇଥିଲା ଏବଂ ସନ୍ଦେହ କଲା ପରେ ପୋଲିସର ସହାୟତା ନିଆଯାଇଥିଲା ଏବଂ ଆଜି ନେଇକି ଯେତେ ତାଙ୍କ କୁଳିଅଣା ସ୍ଥିତ ଯୋଉ ନୂଆ ଗାଁରେ ତାଙ୍କ ଘର ଅଛି, ଏ ଘରେ ପୋଲିସ ସହାୟତା ଚଢଉ କରାଯାଇଥିଲା ଏବଂ ଯୋଉ ଚଢଉ କରିବା ପରେ ପିଶାଚ ସ୍ୱାମୀକୁ ସେଠି ଗିରଫ କରାଯାଇଥିଲା ଏବଂ ଗିରଫ କଲା ପରେ ସେ ନିଜେ ଦେବାଶିଷ ପାତ୍ର ନିଜେ ସ୍ୱମୁଖରେ ସେ ନିଜେ
ଅଭିଯୁକ୍ତ ସ୍ୱାମୀ ନିଜେ ହିଁ ସ୍ୱୀକାର କରିଛି, ଯେତେବେଳେ ପୋଲିସ ପକ୍ଷରୁ ତାକୁ ଜେରା କରାଯାଇଥିଲା, ପଚରା ଉଚରା କରାଯାଇଥିଲା, ସେ ନିଜେ ହିଁ ସ୍ୱୀକାର କରିଛି ଯେ ପାରିବାରିକ କଳହରୁ କୌଣସି ଘଟଣା ଘଟିଥିଲା ଏବଂ ବଚସା ହୋଇଥିଲା। ବଚସା ପରେ ସିଏ ବର୍ତ୍ତମାନ ଇଏ ଚରମ ପଦକ୍ଷେପ ନେଇଛି, ଉଭୟଙ୍କୁ ମାରି ମାଟି ତଳେ ପୋତି ଦେଇଛି। ଦୁଃଖଦ ଘଟଣା ମଧ୍ୟ। ସୁବ୍ରତ, ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା।